ସାନଭାଇର ମାଡ଼ରେ ବଡଭାଇ ଓ ଭାଉଜ ଗୁରୁତର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ସାହାରପଡ଼ା ଫାଣ୍ଡି ମାଛଗଡ଼ ଗ୍ରାମର ଶରତ ମହାନ୍ତ ଘରୋଇ କଳିରୁ ନିଜ ବଡ଼ ଭାଇ ନୀଳେନ୍ଦ୍ର କୁମାର ମହାନ୍ତ ଓ ଭାଉଜ ରତ୍ନମଞ୍ଜରୀ ମହାନ୍ତଙ୍କୁ ହାତୁଡ଼ିରେ ଆକ୍ରମଣ କରିଥିଲା। ଉଭୟ ଗୁରୁତର ଆହତ ହେବାରୁ କରଞ୍ଜିଆ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଭାଉଜର ହାତ ଓ ବଡ଼ ଭାଇର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଆଜି ଅପରାହ୍ନରେ ଉଭୟେ ସାହାରପଡ଼ା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। Bureau report, KD News Odia.